ପ୍ରପାତ ନଗରୀ ଦେବଗଡ଼ ଜିଲ୍ଲାନେ ରହିଛେ ପ୍ରଧାନପାଟ ଜଲପ୍ରପାତ। ପ୍ରାୟ 10,400 ହେକ୍ଟର ସଂରକ୍ଷିତ ଜଙ୍ଗଲର ପାହାଡ଼ ଭିତରେ ଅବସ୍ଥିତ ଇ ଦର୍ଶନୀୟ ଜାଗା। ପାହାଡ଼ର ସୁଉଚ୍ଚାନେ ରହିଥିବାର ସପ୍ତକୁଣ୍ଡ ଭିତରୁ ଝର ଝର ହେଇ ବୁହି ଆସୁଛେ ପ୍ରଧାନପାଟ ଜଲପ୍ରପାତ। ଜଲପ୍ରପାତର ପାଦଦେଶନେ ଭୋଜି ଭାତି କରି ମଜା ନେବାର୍ ଲାଗି ସିମେଣ୍ଟ କଂକ୍ରିଟନେ ପିଣ୍ଢିମାନେ ହେଇଛେ। ପର୍ଯ୍ୟଟକଙ୍କର ଲାଗି ଇ ଆକର୍ଷଣର କେନ୍ଦ୍ର ସାଜିଥିବାର ବେଲେ ପାଠ୍ୟପୁସ୍ତକନେ ଇହାଦେ ଜାଗା ପାଇଛେ। ଜାତୀୟ ଶିକ୍ଷାନୀତି 2020 ଆର୍ ଜାତୀୟ ପାଠ୍ୟକ୍ରମ ଆଧାରନେ ଓଡ଼ିଶା ପାଠ୍ୟକ୍ରମ 2025 ହିସାବେ 1 ନୁ +2 ତକ୍ ପାଠ୍ୟପୁସ୍ତକ ପରିବର୍ତ୍ତନ କରାଯାଇଛେ। ନୂଆ ଶିକ୍ଷାନୀତି ହିସାବେ 30% ଆଞ୍ଚଲିକ ବିଷୟ ଆଡ଼କେ ଗୁରୁତ୍ୱ ଦିଆଯାଇଛେ। ୫ କ୍ଲାସର ଭାଷାମହକ ବହିର 129 ନମ୍ବର ପୃଷ୍ଠାନେ ପ୍ରଧାନପାଟ ବାବଦନେ ଲେଖା ରହିଛେ। ଇତାକେ ନେଇକରି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଆର୍ ଦେବଗଡ଼ ଜିଲ୍ଲାବାସୀଙ୍କର ଭିତରେ ବନେ ଉସଦ୍ ଉସନାକି ଦେଖବାରକେ ମିଲିଛେ।
ବହୁତ ଖୁସି ଲାଗୁଛି। ଏହି ପ୍ରଧାନପାଟ ଜଳପ୍ରପାତର ଜଙ୍ଗଲ ଓ ପରିବେଶ ଦେଖିବାକୁ ବହୁତ ସୁନ୍ଦର, ତେଣୁ ମୁଁ ବହୁତ ଖୁସି ହେଉଛି। ଆମ ଓଡ଼ିଶାର ମୋର ଅନେକ ସାଙ୍ଗ ଏହି ବିଷୟରେ ଜାଣିବେ ଓ ପଢ଼ିବେ, ତେଣୁ ଆମେ ବହୁତ ଗର୍ବିତ ଓ ଗୌରବାନ୍ୱିତ ଅଟୁ।
ଏହା ଏକ ଖୁସିର ଖବର ଆମ ଜିଲ୍ଲାବାସୀ ପାଇଁ, କାରଣ ପ୍ରଧାନପାଟ ଗୋଟେ ଆମର ଐତିହ୍ୟ, ପରମ୍ପରା, ଆମର ଗର୍ବ ଗୌରବ, ଦେବଗଡ଼ର ପରିଚୟ। ଦେବଗଡ଼ ବୋଇଲେ ପ୍ରଧାନପାଟ, ପ୍ରଧାନପାଟକୁ ନେଇକି ମାନେ ଦେବଗଡ଼। ତେଣୁ ନିଶ୍ଚିତ ଆଜି ଆମ ଜିଲ୍ଲାରେ ଏଇଟା ଖୁସିର ଖବର। ଆଉ ପୂର୍ବରୁ ଆମ ଦଶମ ଶ୍ରେଣୀ ବ୍ୟାକରଣ ବହିରେ ଥିଲା, କେବଳ ସାମାନ୍ୟ 8 10ଟି ବାକ୍ୟ ଥିଲା ପ୍ରଧାନପାଟ ଜଳପ୍ରପାତ ବୋଲି, କିନ୍ତୁ ଏଠି ପୁରା ବିସ୍ତୀର୍ଣ୍ଣ ଭାବରେ ଲେଖା ହେଇଛି, ତାର ବର୍ଣ୍ଣନା କରାହେଇଛି।
ଏଠି ବିଜ୍ଞାନ ମଧ୍ୟ ସ୍ଥାନ ପାଇଛି, ଯେମିତିକି ପ୍ରଧାନପାଟର 100 ଫୁଟ ଉପରେ ଆଜି ବି ଲୁହାର ପାଇପ୍ ମାନ ଦେଖିବାକୁ ମିଳେ। ସେଥିରୁ ପ୍ରମାଣ ମିଳେ ଯେ ପ୍ରଧାନପାଟ ଉପରୁ କେମିତି ସହରକୁ ପାଣି ଯାଉଥିଲା। ତ ଏଇସବୁ ଜିନିଷ ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ଭାବରେ ପ୍ରଧାନପାଟ ଏକ ମାନେ କ୍ୱାଲିଟି ଏଜୁକେସନ୍ ଦେଉଥିବା ବା ଇଣ୍ଟିଗ୍ରେସନ୍ ଏଜୁକେସନ୍ ଦେଉଥିବା ଏକ ଶିକ୍ଷାନୀତି ଯେଉଁ ଅଛି ଆମର ନ୍ୟୁ ଏଜୁକେସନ୍ ପଲିସିକୁ ସହଯୋଗ କରୁଛି।
ପାଠ୍ୟପୁସ୍ତକନୁ ପ୍ରଧାନପାଟ ଜଳପ୍ରପାତର ଅବସ୍ଥିତି, ଇତିହାସ ଆର୍ ଭୌଗୋଳିକ ପରିବେଶ ସାଙ୍ଗେ ଜାନା ଆନା ଉପରେ ପିଲା ଶିକ୍ଷା ନେଉଛନ୍। ଇଥି ଜଳପ୍ରପାତର ବର୍ଣ୍ଣନା ସାଙ୍ଗେ ରାଜା ରାଜୁଡ଼ା ଅମଲନୁ ବନିଥିବାର ବସନ୍ତ ନିବାସ ଆର୍ ଲଲିତ ବସନ୍ତ ନିବାସ ଉପରେ ଲେଖା ରହିଛେ। ବସନ୍ତ ନିବାସର ଫି କାନ୍ଥି ବାଡ଼ିନେ ମାର୍ବଲ ପଥରନେ ଲିଖିତ ଥିବାର କବି ସଚ୍ଚିଦାନନ୍ଦ ତ୍ରିଭୁବନ ଦେବଙ୍କର ଶହ ଶହ ବଛର ପୁରୁଣା କବିତା ବାବଦନେ ଦର୍ଶାଯାଇଛେ। ଜଳପ୍ରପାତ ସାଙ୍ଗେ ପାଖେ ଥିବାର ମା ପଧାନୀ ବୁଢ଼ୀ ଶକ୍ତିପୀଠ, ପଞ୍ଚଖଣ୍ଡା ଉପରେ ଛାତ୍ରଛାତ୍ରୀ ପାଠ ପଢ଼ବାର ସୁଯୋଗ ପାଇବେ। ଏତେ ବଡ଼ ଦର୍ଶନୀୟ ଜାଗା ଲୁକି ହେଇ ରହିଯାଇଥିବାର ବେଲେ ସାରା ଓଡ଼ିଶାର ଲୋକ ଇହାଦେ ଜାନବାର ସୁଯୋଗ ପାଇବେ। ଆର ଆଡ଼େ ଭାଷାମହକ ବହିନେ ପ୍ରଧାନପାଟ ଜାଗା ପାଇଥିବାରୁ ସମ୍ବଲପୁର ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଞ୍ଚଳବାସୀ ଧନ୍ୟବାଦ ଦେଇଛନ୍।
ଯେତେବେଳେ ଜାଣିବାକୁ ମିଳିଲା ଯେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିରେ ପ୍ରଧାନପାଟ, ଆପଣଙ୍କର ଲଳିତ ବସନ୍ତ, ବସନ୍ତ ନିବାସ ଏସବୁ ଉପରେ ଛୁଆମାନଙ୍କର ପାଠ୍ୟକ୍ରମରେ ସ୍ଥାନ ପାଇଛି, ଦେବଗଡ଼ରେ ଗୋଟେ ଆନନ୍ଦର ଲହରୀ ଖେଳିଗଲା। ତାହାଦ୍ୱାରା କ'ଣ ହେଉଛି, ଆମର ଯେଉଁ ପୁରୁଣା ଐତିହ୍ୟ, ସଂସ୍କୃତି, ପରମ୍ପରା ଉପରେ ଛାତ୍ରଛାତ୍ରୀମାନେ ଅବଗତ ହେଇପାରିବେ।
ବାସ୍ତବରେ ଏହା ପ୍ରତ୍ୟେକ ଦେବଗଡ଼ ଜିଲ୍ଲାବାସୀଙ୍କ ପାଇଁ ଏକ ଆନନ୍ଦର ବିଷୟ, ଏହା ସ୍ୱୀକାର କରିବାକୁ ପଡ଼ିବ। ଓଡ଼ିଶା ସରକାରଙ୍କର ଟି ଓ SRT ବିଭାଗ ତରଫରୁ ଏହା ଅନୁମୋଦନ କ୍ରମେ ସାହିତ୍ୟ ବହିରେ ପଞ୍ଚମ ଶ୍ରେଣୀରେ ସ୍ଥାନିତ ହୋଇଛି। ଦେବଗଡ଼ ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ।
ପ୍ରଧାନପାଟ ଜଳପ୍ରପାତର ପ୍ରଚାର ପ୍ରସାର ହେଲେ ପର୍ଯ୍ୟଟକଙ୍କର ଭିଡ଼ ଜମ୍ବା ଆର୍ ଅଞ୍ଚଳର ଆର୍ଥିକ ଅଭିବୃଦ୍ଧି ବଢ଼ବା। ଦେବଗଡ଼ନୁ ନିର୍ମାଲ୍ୟ ପ୍ରସାଦ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।